ଜିଜ୍ଞାସା ମହାନ୍ତି।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ?
ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ?
ବସନ୍ତ ମଞ୍ଜୁ ଦେବୀ।
ଓଡ଼ିଶାର ପ୍ରଥମ ମହିଳା ଏମଏଲଏ?
ସରଳା ଦେବୀ।
ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ?
ରମା ଦେବୀ।
ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ମେମ୍ବର?
ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର?
ଚନ୍ଦ୍ରମା ନାରାୟଣ ସ୍ୱାମୀ।
ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସର?
ସୌମ୍ୟା ମିଶ୍ର।
ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପର?
ରୂପା ମିଶ୍ର।
ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର?
ପ୍ରଜ୍ଞା ପରମିତା ଦାସ।
ଓଡ଼ିଶାର ପ୍ରଥମ ମହିଳା ଲେକ୍ଚର?
ନିର୍ମଳା ନାୟକ।
ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍?
ନର୍ମଦା କର।
ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ?
ନିର୍ମଳା ନାୟକ।
ଓଡ଼ିଶାର ପ୍ରଥମ ମହିଳା ଓକିଲ?
ଉର୍ମିବାଳା ରାୟ।
ଓଡ଼ିଶାର ପ୍ରଥମ ମହିଳା ଲୟର?
ସୁଜନ ସୁବଳ ହାଜିରା।
ଓଡ଼ିଶାର ପ୍ରଥମ ମହିଳା ପାଇଲଟ?
ଗିରିବାଳା ମହାନ୍ତି।
ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍?
ଅମିୟ କୁମାରୀ ପାଢ଼ୀ।
ଓଡ଼ିଶାର ପ୍ରଥମ ମହିଳା କମିଶନର?
ରାନୁ ମିଶ୍ର।
ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର?
ସୁଧୀର ଦାସ।
ଓଡ଼ିଶାର ପ୍ରଥମ ମହିଳା ନୋବେଲିଷ୍ଟ?
କୁନ୍ତଳା କୁମାରୀ ସାବତ।
ଓଡ଼ିଶାର ପ୍ରଥମ ମହିଳା ଟ୍ରାଇବାଲ ମିନିଷ୍ଟର?
ସରସ୍ୱତୀ ହେମ୍ବ୍ରମ।
ଓଡ଼ିଶାର ପ୍ରଥମ ମହିଳା ମେୟର?
ନିବେଦିତା ପ୍ରଧାନ।
ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଯାତ୍ରା କିଏ କରିଥିଲେ?
ରମା ଦେବୀ।
ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍?
ରଞ୍ଜିତା ମହାନ୍ତି।
ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା?
ମିନତି ମହାପାତ୍ର।
ଓଡ଼ିଶାର ପ୍ରଥମ ମହିଳା ଫିଜିସିଆନ?
କୁନ୍ତଳା କୁମାରୀ ସାବତ।
ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ?
ସମୀରଞ୍ଜନ ଦାସ।
ଓଡ଼ିଶାର କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ନାଁ?
ଅରୁଣ ସାହୁ।
ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀଙ୍କ ନାଁ?
ତୁଷାରକାନ୍ତି ବେହେରା।
ଓଡ଼ିଶାର ମହିଳା ଶିଶୁ ବିକାଶ ମନ୍ତ୍ରୀ?
ଟୁକୁନି ସାହୁ।
ଓଡ଼ିଶାର ଜଙ୍ଗଲ ପରିବେଶ ମନ୍ତ୍ରୀ?
ବିକ୍ରମ କେଶରୀ ଆରୁଖା।
ଓଡ଼ିଶାର ଇସ୍ପାତ ଖଣି ମନ୍ତ୍ରୀଙ୍କ ନାଁ?
ପ୍ରଫୁଲ୍ଲ ମଲ୍ଲିକ।
ଓଡ଼ିଶାର ପଞ୍ଚାୟତ ରାଜ ଆଇନ ମନ୍ତ୍ରୀଙ୍କ ନାଁ?
ପ୍ରତାପ ଜେନା।
ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ?
ସୁଦାମ ମାରାଣ୍ଡି।
ଓଡ଼ିଶାର ଶକ୍ତି ଶିଳ୍ପ ବିଭାଗ ମନ୍ତ୍ରୀ?
ଦିବ୍ୟଶଙ୍କର ମିଶ୍ର।
ଓଡ଼ିଶା ଗ୍ରାମୀଣ ଶ୍ରମ ମନ୍ତ୍ରୀ?
ସୁଶାନ୍ତ ସିଂ।
ଓଡ଼ିଶାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ?
ନବକିଶୋର ଦାସ।
ଓଡ଼ିଶାର ଅର୍ଥ ବିଭାଗ ମନ୍ତ୍ରୀ?
ନିରଞ୍ଜନ ପୂଜାରୀ।
ଓଡ଼ିଶାର ହସ୍ତତନ୍ତ ହସ୍ତଶିଳ୍ପ ମନ୍ତ୍ରୀ?
ପଦ୍ମିନୀ।
ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟି ମନ୍ତ୍ରୀ?
ନରେନ୍ଦ୍ର ପ୍ରତାପ ସ୍ୱାଇଁ।
ଓଡ଼ିଶାର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ?
ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ?
ତପ୍ତପାଣି, ଭୈରବୀ, କପିଳପୁର, ତାରାତାରିଣୀ।
ଓଡ଼ିଶାର ପୂର୍ବତନ ନାମ କ'ଣ ଥିଲା?
କଳିଙ୍ଗ, ଉତ୍କଳ, ତାପରେ ହେଲା ଓଡ଼ିଶା।
ଓଡ଼ିଶା ପ୍ରସିଦ୍ଧ ନୃତ୍ୟ କ'ଣ?
ସମ୍ବଲପୁରୀ ଓଡ଼ିଶୀ।
ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ?
ପଖାଳ ଭାତ, ଶାଗ ବଡ଼ି।
ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗେ?
56 ପ୍ରକାର ଭୋଗ, 60 ପଉଟି।
ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀଙ୍କ ନାଁ?
ସୁଦର୍ଶନ ପଟ୍ଟନାୟକ।
ଏସିଆର ବଡ଼ ଗାଁର ନାଁ?
ଢେଙ୍କାନାଳ ଜିଲ୍ଲାର ଭୁବନ।
ଓଡ଼ିଶା ରାଜ୍ୟପାଳଙ୍କ ନାଁ?
ଗଣେଶୀ ଲାଲ।
ମୟୂରଭଞ୍ଜର ଲୋକନୃତ୍ୟ?
ଛଉ।
କଳାହାଣ୍ଡିର ଲୋକନୃତ୍ୟ?
ଘୁମୁରା।
କୋରାପୁଟର ଲୋକନୃତ୍ୟ?
ଢେମସା।
ଓଡ଼ିଶାର ପ୍ରସିଦ୍ଧ ଚେସ୍ ଖେଳାଳିଙ୍କ ନାମ?
ପଦ୍ମିନୀ ରାଉତ।
ଓଡ଼ିଶାର ଦୌଡ଼ରାଣୀ କିଏ?
ସର୍ବାନନ୍ଦ ଦୁତି ଚାନ୍ଦ।
ଓଡ଼ିଶାର ପ୍ରସିଦ୍ଧ ହକି ଖେଳାଳିଙ୍କ ନାମ?
ଦିଲ୍ଲୀପ ତିର୍କୀ।
ଓଡ଼ିଶାର ପ୍ରସିଦ୍ଧ ଭାରୋତ୍ତୋଳନ ଖେଳାଳିଙ୍କ ନାମ?
କେ ରବି କୁମାର।
ଓଡ଼ିଶାର ପ୍ରସିଦ୍ଧ କ୍ରିକେଟ ଖେଳାଳିଙ୍କ ନାମ?
ଦେବାଶିଷ ମହାନ୍ତି।
ଓଡ଼ିଶାର ପ୍ରସିଦ୍ଧ ପାରା ଆଥଲେଟିକ୍ ଖେଳାଳିଙ୍କ ନାମ?
ଜୟନ୍ତୀ ବେହେରା।
ଓଡ଼ିଶାର ପ୍ରସିଦ୍ଧ ହର୍ଡଲ ଖେଳାଳି କିଏ?
ଅନୁରାଧା ବିଶ୍ୱାଳ।
ଓଡ଼ିଶାର ପ୍ରସିଦ୍ଧ ମହିଳା ଫୁଟବଲ ଖେଳାଳିଙ୍କ ନାମ?
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ।
ଓଡ଼ିଶାର ପ୍ରସିଦ୍ଧ କରାଟ ଖେଳାଳିଙ୍କ ନାମ?
ପାଲନ ଭାଲେଣ୍ଟିନା।
12 ବର୍ଷ ବାଳକ କିଏ ଦେଶ ପାଇଁ ଶହୀଦ ହେଇଥିଲେ?
ଢେଙ୍କାନାଳ ଜିଲ୍ଲାର ବାଜି ରାଉତ।
କୋରାପୁଟ ଜିଲ୍ଲାର ଦେଶ ପାଇଁ କିଏ ଶହୀଦ ହେଇଥିଲେ?
କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ।
ଓଡ଼ିଶାର କେଉଁ ସ୍ଥାନରେ କ୍ଷେପଣାସ୍ତ୍ର ଘାଟି ଅଛି?
ଚାନ୍ଦିପୁର।
ଓଡ଼ିଶାର କେଉଁ ସ୍ଥାନରେ କୋଇଲା ଖଣି ଅଛି?
ତାଳଚେର।
ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ନନ୍ଦନକାନନ କେଉଁ ସ୍ଥାନରେ ଅବସ୍ଥିତ?
ଭୁବନେଶ୍ୱର।
ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ?
ଦାରିଙ୍ଗବାଡ଼ି।
ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ?
କୋରାପୁଟ।
ଓଡ଼ିଶାର କେଉଁ ସ୍ଥାନକୁ କୈଳାସ ବୋଲି କୁହାଯାଏ?
କପିଳାସ।
ଓଡ଼ିଶାର କେଉଁ ଯାତ୍ରା ବିଶ୍ୱ ପ୍ରସିଦ୍ଧ?
ରଥଯାତ୍ରା।
ଭାରତର ପ୍ରଥମ ରାଷ୍ଟ୍ରପତି?
ରାଜେନ୍ଦ୍ର ପ୍ରସାଦ।
ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି?
ପ୍ରତିଭା ପାଟିଲ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ?
ଜବାହରଲାଲ ନେହେରୁ।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ?
ଇନ୍ଦିରା ଗାନ୍ଧୀ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ହରଗୋବିନ୍ଦ ମହତାବ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ?
ନନ୍ଦିନୀ ଶତପଥୀ।
ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର?
କିରଣ ବେଦୀ।
ଭାରତର ପ୍ରଥମ ମହିଳା ମହାକାଶଚାରୀ?
କଳ୍ପନା ଚାୱଲା।
ଭାରତର ପ୍ରଥମ ମହିଳା ରାଜ୍ୟପାଳ?
ସରୋଜିନୀ ନାଇଡୁ।
ଭାରତର ପ୍ରଥମ ମହିଳା ଶାସିକା?
ରାଜିଆ ସୁଲତାନ।
ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା?
ମଦର ତେରେସା।
ଗଞ୍ଜାମ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି?
ତିନିଟି।
କଣ କଣ?
ବ୍ରହ୍ମପୁର, ଛତ୍ରପୁର, ଭଞ୍ଜନଗର।
ଗଞ୍ଜାମ ଜିଲ୍ଲାପାଳଙ୍କ ନାମ?
ବିଜୟ ଅମୃତ କଲାଙ୍ଗେ।
ବ୍ରହ୍ମପୁର ଏସପିଙ୍କ ନାମ?
ପିନାକ ମିଶ୍ର।
ବ୍ରହ୍ମପୁର ବିଧାୟକଙ୍କ ନାମ?
ବିକ୍ରମ ପଣ୍ଡା।
ବ୍ରହ୍ମପୁର ସାଂସଦଙ୍କ ନାମ?
ଚନ୍ଦ୍ରଶେଖର ସାହୁ।
ଓଡ଼ିଶାର ଶଙ୍ଖ କ୍ଷେତ୍ର?
ପୁରୀ।
ଓଡ଼ିଶାର ତୁଳସୀ କ୍ଷେତ୍ର?
ଖଣ୍ଡପଡ଼ା।
ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର?
ମଙ୍ଗା।
ଓଡ଼ିଶାର ଅର୍ଥ କ୍ଷେତ୍ର?
କୋଣାର୍କ।
ଓଡ଼ିଶାର ଗଦା କ୍ଷେତ୍ର?
ଯାଜପୁର।
ଓଡ଼ିଶାର ବାଣୀ କ୍ଷେତ୍ର?
ଜଗତସିଂହପୁର।
ଓଡ଼ିଶାର ବ୍ୟାସ କ୍ଷେତ୍ର?
ରାଉରକେଲା।
ଓଡ଼ିଶାର ଶାବର କ୍ଷେତ୍ର?
କୋରାପୁଟ।